ଗହୀରମଥା ପାଇଁ ଖୁସି ଖବର। 33 ବର୍ଷ ପରେ ଏକକୂଳା ନାସିରେ ସମୂହ ଅଣ୍ଡାଦାନ କଲେ ବିରଳ ଅଲିଭ ରିଡେଲ୍ କଇଁଛ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଅଣ୍ଡା ଦେବା ନେଇ ବନ ବିଭାଗର ଆକଳନ। 3 ଦିନରେ 5 ଲକ୍ଷ କଇଁଛ ସମୂହ ଅଣ୍ଡାଦାନ କରିସାରିଥିବା ବେଳେ ଆଗକୁ ଏହି ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଦୀର୍ଘ ଦିନ ଧରି କଇଁଛ ଗହୀରମଥା ଉପକୂଳରେ ଭିଡ଼ ଜମାଇଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଅଣ୍ଡାଦାନ କରିପାରୁନଥିଲେ। 3 ଦିନ ହେବ ପାଗ ଅନୁକୂଳ ହେବା ପରେ 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି। ଆଉ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଅଣ୍ଡା ଦେବା ପାଇଁ ଆଶା ରଖିଛି ବନ ବିଭାଗ।
ଆପଣ ଦେଖିବେ ଯେଉଁ ଆମର ଯେଉଁ ଜାଗାରେ ନେଷ୍ଟିଂ ହେଉଛି ନାସି ଟୁ ବିଚ୍, ତା ପାଖାପାଖି ଏରିଆରେ କଂଗ୍ରିଗେସନ୍ ଭଲ ଥିଲା। ମାସ ହେଲା ସେଠି କଂଗ୍ରିଗେଟ୍ ହେଇକି କଇଁଚ ଥିଲେ। ସେ ଗୋଟେ ତାଙ୍କର ଭଲ ସମୟ ପାଇଁ ୱେଟ୍ କରୁଥିଲେ। ଆଉ ଯେହେତୁ ଋଷିକୁଲ୍ୟା ଆମର ଯେଉଁ ଏକ୍ସପିରିଏନ୍ସ ଅଛି ରେଗୁଲାର, ଋଷିକୁଲ୍ୟା ହେଲେ କିଛି 8 ସପ୍ତାହ 10 ଦିନ ପରେ ଆମର ଗହିରମଥାରେ ନେଷ୍ଟିଂ ହେଉଛି। ତ ଏ ବର୍ଷ ବି ସେମିତି ହେଇକି ଆମର 5 ତାରିଖରୁ ସେଇଟା ଆରମ୍ଭ ହେଇଛି। ଯାହା ହଉ, ସେଇଟା ଆମ ଡିଭିଜନ ପାଇଁ ଖୁସି ଖବର, ମୁଁ ଓଡ଼ିଶା ରାଜ୍ୟ ପାଇଁ ଖୁସି ଖବର କରିକି କହିବି। और ପୁରା ବିଚ୍ରେ ଆମେ ପାଖାପାଖି 21ଟା ସେଗମେଣ୍ଟ ଅଛି, ସେଗମେଣ୍ଟ କରିଛୁ। ଆଉ ସେ 21ଟା ସେଗମେଣ୍ଟରେ ଆମର ପିଲା ଅଛନ୍ତି ଆଉ ସେ ରେଗୁଲାର ଯେତେବେଳେ କଇଁଛ ଉଠୁଛନ୍ତି କଣ୍ଟିନ୍ୟୁଅସ୍ କାଉଣ୍ଟିଂ ଏନ୍ସିଓର କରୁଛନ୍ତି।